Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର ୟୁନିଟ୍ 1 ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ଅଧ୍ୟୟନ ରାଜନୈତିକ ଢାଞ୍ଚାର 15ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏହି ୟୁନିଟ୍ରେ ଆପଣଙ୍କର 30ଟି 2 ମାର୍କ ପ୍ରଶ୍ନ ଉତ୍ତର ଅଛି। ନେକ୍ସଟ କ୍ଲାସ୍ରେ ଆମେ 15ଟି ଡିସ୍କସନ୍ କରିବା। ତ ଏଇ ଯେଉଁ 15ଟି ଆମେ ଡିସ୍କସନ୍ କରିବା, 30ଟି ଡିସ୍କସନ୍ କରିବା, ଇଏ ଆପଣଙ୍କର ସବୁ ଗୋଟେ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ଅଛି। ଏଥିରୁ ଆପଣଙ୍କର 1 ମାର୍କ ଆସିପାରେ ଏବଂ 2 ମାର୍କ ମଧ୍ୟ ଆସିପାରେ। ତ ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ବାରମ୍ବାର ଏକ୍ଜାମରେ ଆସିଥାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଏହା ପୂର୍ବରୁ ଆମେ ଏଇ ୟୁନିଟ୍ର ଆପଣଙ୍କର 1 ମାର୍କିଆ କୋଶ୍ଚିନ୍ ଏବଂ ସିଲାବସ୍ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି +3 third semester history class please ଯାଇକି ଆପଣ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ କୋର୍ 5ର ୟୁନିଟ୍ 1ର 30ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଯେକୌଣସି ବି ଆପଣଙ୍କ ଏକ୍ଜାମରେ ଆସିପାରେ, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ ନମ୍ବର 1 ରହିଛି, କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? ଏହି ପୁସ୍ତକ କାହିଁକି ପ୍ରସିଦ୍ଧ? ଦେଖନ୍ତୁ, ଉଭୟ ଇଂରାଜୀ ଓଡ଼ିଆରେ କୋଶ୍ଚିନ୍ ଦେଇଛି। ଆପଣମାନେ ଯେଉଁମାନଙ୍କର ଓଡ଼ିଆ ଦରକାର ଓଡ଼ିଆ ଦେଖିପାରିବେ, ଇଂଲିଶ ଦରକାର ଇଂଲିଶ ଦେଖିପାରିବେ। ତାର ଆନ୍ସର ହେଇଯିବ, କହ୍ଲଣ ରାଜତରଙ୍ଗିଣୀ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ପ୍ରାରମ୍ଭିକ ମଧ୍ୟଯୁଗୀୟ ଇତିହାସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ବିଶେଷତଃ କାଶ୍ମୀରର ତତ୍କାଳୀନ ଇତିହାସ ଜାଣିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 2, ରାମଚରିତର ଲେଖକ କିଏ? ଉକ୍ତ ପୁସ୍ତକ ମଧ୍ୟଯୁଗର କେଉଁ ରାଜବଂଶ ଓ ରାଜାଙ୍କ ସମ୍ବନ୍ଧରେ ତଥ୍ୟ ମିଳିଥାଏ? ତ ଏହାର ଆନ୍ସର ହେଇଯିବ, ରାମଚରିତର ଲେଖକ ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ଉକ୍ତ ପୁସ୍ତକରୁ ପାଳବଂଶ ଓ ବିଶେଷତଃ ପାଳବଂଶୀୟ ରାଜା ରାମପାଳଙ୍କ ସମ୍ବନ୍ଧରେ ତଥ୍ୟ ମିଳିଥାଏ। ତାପରେ ବିହ୍ଲଣ କେଉଁ ପୁସ୍ତକ ପାଇଁ ପ୍ରସିଦ୍ଧ? ଉକ୍ତ ପୁସ୍ତକରେ ସେ କେଉଁ ରାଜବଂଶ ରାଜାଙ୍କ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି? ତ ଏହାର ଆନ୍ସର ହେଇଯିବ, ବିକ୍ରମାଙ୍କ ଦେବ ଚରିତର ଲେଖକ ହେଉଛନ୍ତି ବିହ୍ଲଣ। ତ ବିହ୍ଲଣ ବିକ୍ରମାଙ୍କ ଦେବ ଚରିତ ପୁସ୍ତକ ଲେଖିଥିଲେ। ବିହ୍ଲଣ କାଶ୍ମୀରର ଜଣେ ବିଦ୍ୱାନ ଥିଲେ। ପଶ୍ଚିମ ଚାଲୁକ୍ୟ ରାଜବଂଶର ଷଷ୍ଠ ବିକ୍ରମାଦିତ୍ୟଙ୍କ ସମ୍ବନ୍ଧରେ ଅନେକ ତଥ୍ୟ ଉକ୍ତ ପୁସ୍ତକରୁ ମିଳିଥାଏ। ତ ଏଇ ପୁସ୍ତକରୁ ଏକ ଆପଣଙ୍କ ଯେମିତି ହେଲେ 2 ମାର୍କ କିମ୍ବା 1 ମାର୍କ ଆସିପାରେ, ପୁସ୍ତକ କିଏ ରଚନା କରିଥିଲେ ଏବଂ ସେଥିରୁ କ'ଣ ସୂଚନା ମିଳେ। ତାପରେ ଆଚାର୍ଯ୍ୟ ହେମଚନ୍ଦ୍ର କିଏ? ସେ କେଉଁ ପୁସ୍ତକ ରଚନା କରିଛନ୍ତି ଯାହା ମଧ୍ୟଯୁଗୀୟ ଆଦ୍ୟ ଇତିହାସ ପାଇଁ ଗୁରୁତ୍ୱପୂର୍ଣ୍ଣ? ତାର ଆନ୍ସର ହେଇଯିବ, ଆଚାର୍ଯ୍ୟ ହେମଚନ୍ଦ୍ର ହେଉଛନ୍ତି ଜୈନ ପଣ୍ଡିତ। ସେ ଗୁଜୁରାଟର ସୋଲାଙ୍କି ରାଜବଂଶର ରାଜା କୁମାରପାଳଙ୍କ ଜୀବନୀ ସମ୍ବନ୍ଧରେ ସ୍ୱରଚିତ ପୁସ୍ତକ କୁମାରପାଳ ଚରିତର ଉଲ୍ଲେଖ କରିଛନ୍ତି। ତାପରେ ସୋମଦେବ କିଏ? ସେ କେଉଁ ପୁସ୍ତକ ପାଇଁ ପ୍ରସିଦ୍ଧ? ଏହାର ଆନ୍ସର ହେଇଯିବ, ଦଶମ ଶତାବ୍ଦୀର ପ୍ରସିଦ୍ଧ କବି ଥିଲେ ସୋମଦେବ। ସେ କଥା ସରିତ ସାଗର ପୁସ୍ତକ ପାଇଁ ପ୍ରସିଦ୍ଧ, ଯେଉଁଥିରେ ପ୍ରାଚୀନ କାଳରୁ ଆରମ୍ଭ କରି ମଧ୍ୟଯୁଗ ପର୍ଯ୍ୟନ୍ତ ଅନେକ ଲୋକ କଥାର ବିଷୟବସ୍ତୁ ସନ୍ନିହିତ କରିଛନ୍ତି। 1 ମାର୍କ ମଧ୍ୟ ଆପଣଙ୍କର ଆସିପାରେ ଯେ କଥା ସରିତ ସାଗରର ଲେଖକ କିଏ? ତାପରେ ଚାନ୍ଦ ବରଦାଇ କିଏ? ତାଙ୍କ କେଉଁ ପୁସ୍ତକ ରାଜପୁତ ଯୁଗ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥାଏ? ତାର ଆନ୍ସର ହେଇଯିବ, ମଧ୍ୟଯୁଗୀୟ ଭାରତବର୍ଷର ଜଣେ ଲବ୍ଧ ପ୍ରତିଷ୍ଠ କବି ଥିଲେ ଚାନ୍ଦ ବରଦାଇ। ଚାହମାନ ରାଜା ପୃଥ୍ୱୀରାଜ ଚୌହାନଙ୍କ ଜୀବନୀ ସମ୍ବଳିତ, ଏଇଟା ଆପଣଙ୍କର ରହିଛି, ଚାହମାନ ରାଜା ପୃଥ୍ୱୀରାଜ ଚୌହାନଙ୍କ ଜୀବନୀ ସମ୍ବଳିତ ପୃଥ୍ୱୀରାଜ ରାସର ରଚୟିତା ଥିଲେ ଚାନ୍ଦ ବରଦାଇ। ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ଦ୍ୱିତୀୟ ତୀର ଯୁଦ୍ଧ ଏବଂ ତତ୍ ପରବର୍ତ୍ତୀ ଘଟଣାବଳୀ ଉପରେ ଆଲୋକପାତ କରିଥାଏ ପୃଥ୍ୱୀରାଜ ରାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଚାଚନାମା ପୁସ୍ତକଟି ମୂଳତଃ କେଉଁ ଭାଷାରେ ଲେଖାଯାଇଥିଲା? ଏହି ପୁସ୍ତକର କେଉଁ ବିଷୟରେ ବିଶଦ ବିବରଣୀ ପ୍ରଦାନ କରାଯାଇଛି? ତ ଏହାର ଆନ୍ସର ହେଇଯିବ, ଚାଚନାମା ପୁସ୍ତକଟି ମୂଳତଃ ଆରବୀୟ ଭାଷାରେ ଲେଖାଯାଇଥିଲା। ଏହି ପୁସ୍ତକରେ ଆରବୀୟମାନଙ୍କର ସିନ୍ଧୁ ବିଜୟର ସତ୍ୟ ସମ୍ବଳିତ ବିଶଦ ବିବରଣୀ ପ୍ରଦାନ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପାରମାର ଅଭିଲେଖ କିଏ ଉତ୍କୀର୍ଣ୍ଣ କରିଥିଲେ? ଏହା କେଉଁଠାରେ ଦେଖିବାକୁ ମିଳିଥାଏ? ତାର ଆନ୍ସର ହେଇଯିବ, ପାରମାର ରାଜବଂଶର ଶାସକ ସିଆୟଙ୍କ ଦ୍ୱାରା ପାରମାର ଅଭିଲେଖ ଉତ୍କୀର୍ଣ୍ଣ ହୋଇଥିଲା। ଏହା ଗୁଜୁରାଟରେ ଦେଖିବାକୁ ମିଳିଥାଏ। ତାପରେ ସେଭାଦି ଶିଳାଲିପି କିଏ ଉତ୍କୀର୍ଣ୍ଣ କରିଥିଲେ? ଏଥିରେ କେଉଁ ରାଜବଂଶ ସମ୍ବନ୍ଧୀୟ ତଥ୍ୟ ମିଳିଥାଏ? ତାର ଆନ୍ସର ହେଇଯିବ, ନାଦୁଲା ଚାହମାନ ରାଜବଂଶର ଶାସକ ରତ୍ନପାଳଙ୍କ ଦ୍ୱାରା ସେଭାଦି ଶିଳାଲିପି ଉତ୍କୀର୍ଣ୍ଣ ହୋଇଥିଲା। ଏଥିରେ ଚୌହାନ ରାଜବଂଶର ଆଦ୍ୟ ଇତିହାସ ସମ୍ବନ୍ଧୀୟ ତଥ୍ୟ ମିଳିଥାଏ। ତାପରେ ଜଗଜୀବନପୁର ତାମ୍ରପଟାଙ୍କ ଲେଖାରୁ କେଉଁ ରାଜବଂଶ ସମ୍ବନ୍ଧରେ ତଥ୍ୟ ମିଳିଥାଏ? ଏହା କାହା ରାଜତ୍ୱରେ ଉତ୍କୀର୍ଣ୍ଣ ହୋଇଥିଲା? ତ ଆନ୍ସର ହେଇଯିବ, ଜଗଜୀବନପୁର ତାମ୍ରପଟା ଅଭିଲେଖରୁ ପାଳ ରାଜବଂଶ ସମ୍ବନ୍ଧରେ ତଥ୍ୟ ମିଳିଥାଏ। ଏହା ମହେନ୍ଦ୍ର ପାଳଙ୍କ ରାଜତ୍ୱରେ ଉତ୍କୀର୍ଣ୍ଣ ହୋଇଥିଲା। ଏହା ସଂସ୍କୃତ ଭାଷାରେ ଉତ୍କୀର୍ଣ୍ଣ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବାଦଲ ସ୍ତମ୍ଭ ଶିଳାଲିପି କେଉଁ ରାଜତ୍ୱ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥାଏ? ଏହା କାହା ସମୟରେ ଉତ୍କୀର୍ଣ୍ଣ ହୋଇଥିଲା? ଆନ୍ସର ହେଇଯିବ, ବାଦଲ ସ୍ତମ୍ଭ ଶିଳାଲିପି ପାଳ ରାଜତ୍ୱ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିଥାଏ। ଏହା ନାରାୟଣ ପାଳଙ୍କ ରାଜତ୍ୱରେ ଉତ୍କୀର୍ଣ୍ଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିହାର ରାଜବଂଶ ସମ୍ବନ୍ଧୀୟ ତଥ୍ୟ ଶିଳାଲିପିରୁ କିପରି ମିଳିଥାଏ? ଏହାର ଆନ୍ସର ହେଇଯିବ, ପ୍ରତିହାର ରାଜବଂଶର ଆଦ୍ୟ ଇତିହାସ ସମ୍ବନ୍ଧରେ ଦୁଇ ଗୋଟି ଶିଳାଲିପି ତଥ୍ୟ ପ୍ରଦାନ କରିଥାଏ। 837 ଖ୍ରୀଷ୍ଟାବ୍ଦରେ ବାଉକାଙ୍କ ଦ୍ୱାରା ଉତ୍କୀର୍ଣ୍ଣ ଯୋଧପୁର ଶିଳାଲିପି ଏବଂ 361ରେ କାକଙ୍କ ଦ୍ୱାରା ଉତ୍କୀର୍ଣ୍ଣ ଘଣ୍ଟିଆଲ ଶିଳାଲିପି ପ୍ରତିହାର ରାଜବଂଶର ଆଦ୍ୟ ଇତିହାସ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ରାଜପୁତ ରାଜତ୍ୱରେ କେଉଁ ଧାତୁରେ ମୁଦ୍ରାଗୁଡ଼ିକ ଉତ୍କୀର୍ଣ୍ଣ ହୋଇଥିଲା? ଏହି ମୁଦ୍ରାରୁ ବିଶେଷତଃ କେଉଁ ଐତିହାସିକ ତଥ୍ୟ ମିଳିଥାଏ? ଏହାର ଆନ୍ସର ହେଇଯିବ, ରାଜପୁତ ରାଜତ୍ୱରେ ସ୍ୱର୍ଣ୍ଣ ଓ ତାମ୍ର ନିର୍ମିତ ମୁଦ୍ରାଗୁଡ଼ିକ ଉତ୍କୀର୍ଣ୍ଣ ହୋଇଥିଲା। ଏହି ମୁଦ୍ରାରୁ ବିଶେଷତଃ ତତ୍କାଳୀନ ଧାର୍ମିକ ଅବସ୍ଥା ସମ୍ବନ୍ଧରେ ତଥ୍ୟ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚୋଳ ରାଜତ୍ୱରେ କେଉଁ ଧାତୁର ମୁଦ୍ରା ନିର୍ମିତ ହୋଇଥିଲା? ଏହି ମୁଦ୍ରାରୁ ବିଶେଷତଃ କେଉଁ ଐତିହାସିକ ତଥ୍ୟ ମିଳିଥାଏ? ଏହାର ଆନ୍ସର ହେଇଯିବ, ଚୋଳ ରାଜତ୍ୱରେ ସ୍ୱର୍ଣ୍ଣ, ରୌପ୍ୟ ଓ ତାମ୍ର ଧାତୁର ମୁଦ୍ରା ନିର୍ମିତ ହୋଇଥିଲା। ଏହି ମୁଦ୍ରାରୁ ଚୋଳ ରାଜତ୍ୱର ଧାର୍ମିକ ଅର୍ଥନୈତିକ ପ୍ରଗତି ସମ୍ବନ୍ଧିତ ତଥ୍ୟ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ରାଜପୁତ ଯୁଗର କେଉଁ ସ୍ଥାପତ୍ୟ କଳା ଐତିହାସିକ ତଥ୍ୟ ପ୍ରଦାନ କରିଥାଏ? ଏହାର ଆନ୍ସର ହେଇଯିବ, ରାଜପୁତ ଯୁଗରେ ଅନେକ ସ୍ଥାପତ୍ୟ କଳା ପରିଦୃଷ୍ଟ ହୋଇଥାଏ, ଯାହା ରାଜପ୍ରାସାଦ, ଭବନ, ନଗର, ମନ୍ଦିର ଇତ୍ୟାଦି। ରନ୍ଥାଙ୍ଗର ଚିତର ତଥା ଗ୍ୱାଲିୟରରେ ଦୁର୍ଗମାନ ତତ୍କାଳୀନ ଶିଳ୍ପ କଳାର ନମୁନା ପ୍ରଦାନ କରିଥାଏ। ଖଜୁରାହୋର 30ଟି ମନ୍ଦିର ମଧ୍ୟରୁ ଅଧିକାଂଶ ଚନ୍ଦେଲ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯାହା ଶିଳ୍ପକଳା ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କର 4 5 ୟୁନିଟ୍ 1ର 30ଟା ଆପଣଙ୍କର 2 ମାର୍କ ଅଛି। ଆଜି ଆମେ 15ଟି ଡିସ୍କସନ୍ କଲେ, ନେକ୍ସଟ କ୍ଲାସ୍ରେ ଆଉ 15ଟି ଡିସ୍କସନ୍ କରିବା। କାରଣ ଆପଣଙ୍କର ଯଦି 30ଟା କହିନେ ଆପଣଙ୍କର ଡିସ୍କସନ୍ ହେବ, ଭିଡ଼ିଓଟି ବହୁତ ବଡ଼ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବୋରିଂ ଲାଗିବ। ତ ଆପଣ ଏଇ 15ଟିକୁ ନୋଟ୍ କରିକି ଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଆଉ 15ଟି ଡିସ୍କସନ୍ କରିବା। ତ ଯାହା ସବୁ ଆମ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଯେକୌଣସି ବି ଆପଣଙ୍କ ଏଥିମଧ୍ୟରୁ 1 ମାର୍କିଆ କିମ୍ବା 2 ମାର୍କିଆ ଆସିପାରେ। ତ ଏବେଠୁ ନୋଟ୍ କରିକି ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ଯେବେ ଆପଣଙ୍କର ଏକ୍ଜାମ୍ ଆସିବ, ଏକ୍ଜାମ୍ ନୋଟିସ୍ ଆସିବ, ଆମେ ଏହାର ସିଲେକ୍ସନ୍ କୋଶ୍ଚିନ୍ ଏବଂ ଆପଣଙ୍କର କୋଶ୍ଚିନ୍ ପେପର ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେଉଁ କିଭଳି କୋଶ୍ଚିନ୍ ଆସୁଛି, କେଉଁ ୟୁନିଟ୍ରୁ କିପରି କୋଶ୍ଚିନ୍ ଆସୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଏହା ପୂର୍ବରୁ ଆମର ସିଲାବସ୍ ଏବଂ 1 ମାର୍କିଆ ଡିସ୍କସନ୍ ହୋଇଯାଇଛି। ଆପଣମାନେ ଡେସ୍କ୍ରିପସନ୍ ଯାଇକି +3 third semester history class ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।